Thinking about this and making it happen. We're just small parts of the cog. The thought process of the Odisha Police, Commissioner to Police, is really commendable. They're thinking 10 years ahead. Maybe Western countries might be thinking about these things they are thinking. So our whole concept of policing as somebody with a lathi has turned to somebody who is holding our hands. When we see the police now, our thought process for the police is a little different, much different. So I think we should take a bow for taking all these things so ahead and thinking of Dr. Pathare, bringing him here. I had never met Dr. Pathare. I had only read his tweets. He's the man instrumental in the Mental Health Care Act. So it's a big honor for us to have him here. Now, for the last 6 months, the whole police force in Bhubaneswar, Cuttack is holding their hands, thinking only about suicides. Are they psychiatrists or what should they be doing? If you really look at statistics, 2 years, Odisha has seen a 25% increase in the number of suicides. 15 suicides per day in Odisha and 4 to 5 suicides in Cuttack and Bhubaneswar is reported. And then another, you add another 50% to the figures, because many of the suicides are not reported. Many of the suicides cannot be. For every one person who dies, 315 to 320 people
ମିତ୍ର ପଠାରେ ପୁନେର, ଯିଏକି ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ଯେଉଁ ଆକ୍ଟ ବା ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ପଲିସି, ତାକୁ ତିଆରି କରିବାରେ ଅଗ୍ର ଭୂମିକା ଗ୍ରହଣ କରିଥିଲେ, ସିଏ ଏବଂ ତାଙ୍କର ସହକର୍ମୀ ଡକ୍ଟର ନିଖିଲ, ସିଏ ଆସି ଆମର ପୁଲିସ ଅଫିସରଙ୍କୁ ଆଡ୍ରେସ୍ କରିଛନ୍ତି। ଏଇ ଯେଉଁ ସେସନ୍ ସୁଇସାଇଡ଼ର ବିଭିନ୍ନ ଦିଗ ଉପରେ ଆଲୋଚନା କରିବ ଆଉ ବିଶେଷ କରି ଏଥିରେ ଏନଫୋର୍ସମେଣ୍ଟ ଏଜେନ୍ସି ବା ଇନଭେଷ୍ଟିଗେଟିଂ ଏଜେନ୍ସିର ଯେଉଁ ରୋଲ୍ ଅଛି, ସେ ବିଷୟରେ ମଧ୍ୟ ସିଏ ଆଲୋକପାତ କରିବେ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଦୁଇଟା। ଗୋଟେ ହେଲା ଯେ ଆମେ ତାର ତଦନ୍ତ ରିପୋର୍ଟିଂ କେମିତି ଠିକ୍ ଭାବରେ କରିବା, ଆଉ ଯେଉଁ କିଛି ପଦକ୍ଷେପ ଯେଉଁଟା କହିଲେ, ଡକ୍ଟର ପଠାରେ କହିଲେ, କିଛି ପଦକ୍ଷେପ ନିଆଯାଇପାରିବ ସୁଇସାଇଡ଼ର ମୁକାବିଲା ବା ପ୍ରିଭେନ୍ସନ୍ କରିବା ପାଇଁ, ସେ ବିଷୟରେ ବି କିଛି ସୋସାଇଟିକୁ ମେସେଜ ଦେବା ପାଇଁ ଆମେ ଆଜି ଏ ୱାର୍କସପ୍ କରିଛୁ। ମୋର ବିଶ୍ୱାସ ଯେ ଏଇ ଯେଉଁ ୱାର୍କସପ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଅର୍ଗାନାଇଜ୍ ହେଇଛି, ଆଉ ଯେମିତି ପ୍ରଫେସର ପଠାରେ କହିଲେ, ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସିଛନ୍ତି। ତେଣୁ ଏଠୁ ଯାହା ଆମେ ପାଇଲୁ, ଯାହା ଟେକ୍ ଆୱେ ପାଇଲୁ, ତାକୁ ସୋସାଇଟି ପାଖରେ ଆଉଟରିଚ୍ ପ୍ରୋଗ୍ରାମରେ କେମିତି ପହଞ୍ଚେଇ ପାରିବୁ, ସେଥିପାଇଁ ବି ଆମେ ପ୍ରଚେଷ୍ଟା କରିବୁ।
ସାର୍, ସୁସାଇଡ୍ କେସ୍ରେ
ବେଶ ବଢ଼ୁଛି। ଆଉ ବିଶେଷ କରି ଯଦି ଆପଣ ଭୁବନେଶ୍ୱର ଆଉ କଟକରେ ଦେଖିବେ, ଆମର ଯେମିତି ଉଦାହରଣ ସ୍ୱରୂପ ଭୁବନେଶ୍ୱରରେ ଅଗଷ୍ଟ ମାସ ଶେଷ ସୁଦ୍ଧା 226ଟି ସୁଇସାଇଡ୍ କେସ୍ ରିପୋର୍ଟ ହେଇଛି। ତେଣୁ ନିଶ୍ଚିତ ଭାବରେ ସଂଖ୍ୟାରେ ବୃଦ୍ଧି ପାଇଛି। ଏହି ସବୁ ଜିନିଷକୁ ଆଖି ଆଗରେ ରଖି ବିଶେଷ କରି ଆମେ, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଆପଣମାନେ ରିପୋର୍ଟିଂ ବି କରିଥିବେ, ପୋକ୍ସୋ କୋର୍ଟର ସ୍ପେଶାଲ ଜଜ୍ଙ୍କଠୁ ଆରମ୍ଭ କରି ବିଶିଷ୍ଟ ସିନେମା ଅଭିନେତା ପର୍ଯ୍ୟନ୍ତ ଲୋକ ସୁଇସାଇଡ୍ କରୁଛନ୍ତି। ଆଉ ଏଇ ଯେଉଁ ସୁଇସାଇଡ଼ର ଯେଉଁ ଇଫେକ୍ଟ ରହିଛି ସୋସାଇଟି ଉପରେ, ଇନଭେଷ୍ଟିଗେସନ୍ ଉପରେ, ଆଉ ବିଶେଷ କରି ଯେଉଁ ସୁଇସାଇଡ଼ର ଯିଏ ଭିକ୍ଟିମ୍, ଯିଏ ସୁଇସାଇଡ଼ କରିଛନ୍ତି, ତାଙ୍କ ପରିବାର ଉପରେ, ଏ ସବୁକୁ ଆଖି ଆଗରେ ରଖି ଆମେ କମିଶନରେଟ୍ ପୋଲିସ ତରଫରୁ ଭାବିଲୁ ଯେ ଆମର ବିଶେଷ କରି ଯେଉଁ ତଦନ୍ତକାରୀ ଅଫିସରମାନେ ଅଛନ୍ତି ଆମର ପୋଲିସର, ତାଙ୍କୁ ଏ ସୁଇସାଇଡ଼ କ'ଣ ହୁଏ, କେମିତି ହୁଏ, ସୁଇସାଇଡ଼କୁ କେମିତି ରିପୋର୍ଟିଂ କରିବେ, ଅର୍ଥାତ୍ କେମିତି ଡକୁମେଣ୍ଟେସନ୍ କରିବେ, କେମିତି ତାର ତଦନ୍ତ କରିବେ, ସବୁକୁ ଆଖି ଆଗରେ ରଖି ଆଜି ଆମର କାଇସେଫ୍ ଲେକ୍ଚର ସିରିଜ୍ ଯେଉଁ ଚାଲେ, ତାର ଅନ୍ତର୍ଭୁକ୍ତ ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରିଛୁ ରାଦର। ଏ ୱାର୍କସପ୍ଟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏ ୱାର୍କସପ୍ରେ ଏଇ ସୁଇସାଇଡ଼ର ଯେ ସବୁଠୁ ବଡ଼ ବିଷୟ
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।